ଗୋଟେ ପଟେ ବିଧାନସଭାର ସ୍ପେଶାଲ ସେସନ ଡାକି ନାରୀ ବନ୍ଦନ କାର୍ଯ୍ୟକ୍ରମ କରୁଛନ୍ତି, କିନ୍ତୁ ଅନ୍ୟପଟେ ଦେଖାଯାଉଛି ଯେ ନାରୀର ଅସ୍ଥି ଖନନ ହେଉଛି, ନାରୀ ଧର୍ଷଣ ହେଉଛି। ଗୋଟେ ପଟେ ନାରୀ ଶକ୍ତି ବନ୍ଦନ ଚାଲିଛି, ଆଉ ଗୋଟେ ପଟେ ନାରୀ ଅପହରଣ ହେଉଛି। ଗୋଟେ ପଟେ ନାରୀ ବନ୍ଦନ ଚାଲିଛି, ଆଉ ଗୋଟେ ପଟେ ନାରୀ ଦହନ ହେଉଛି। ଗୋଟେ ପଟେ ନାରୀ ଶକ୍ତି ବନ୍ଦନ ଚାଲିଛି, ଆଉ ଗୋଟେ ପଟେ ନାରୀ ଶୋଷଣ ହେଉଛି। ଗୋଟେ ପଟେ ନାରୀ ବନ୍ଦନ ଚାଲିଛି, ଆଉ ଗୋଟେ ପଟେ ନାରୀ ହରଣ ହେଉଛି, ଦହନ ହେଉଛି। ଇଏ ତମାମ କଥା ଚାଲିଛି। ଗତକାଲି ଓଡ଼ିଶାର ଉପ ମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯାହା ମନକୁ ଆସିଲା ଗାଳି କରି ଚାଲିଲେ। କଂଗ୍ରେସକୁ ଗାଳି କଲେ, ଗାନ୍ଧୀ ପରିବାରକୁ ଗାଳି କଲେ, ସମସ୍ତ ନେତାଙ୍କୁ ଗାଳି କଲେ। ଆଜ୍ଞା, ଆପଣ ଗାଳି କରନ୍ତୁ, କିଛି ଆପତ୍ତି ନାହିଁ, କିନ୍ତୁ ପୁରୀର ବ୍ରହ୍ମଗିରିର ଯେଉଁ ଶିଶୁକନ୍ୟା, ସିଏ ତ ଗାନ୍ଧୀ ପରିବାରର ନଥିଲା, ଆପଣ କାହିଁକି ତାକୁ ଭେଟିଲେନି? ସିଏ ତ ଆପଣଙ୍କ ନିର୍ବାଚନ ମଣ୍ଡଳୀର ଥିଲା, ନିର୍ବାଚନ ମଣ୍ଡଳୀ ଯେଉଁ ଜିଲ୍ଲା ପୁରୀ ଜିଲ୍ଲାର ଥିଲା, ଆପଣ କାହିଁକି ତାକୁ ଭେଟିଲେନି? ସେ ଗାନ୍ଧୀ ପରିବାରର ଥିଲା। ଢେଙ୍କାନାଳରେ ଜଣେ ଯୁବତୀଙ୍କୁ ଦୁଷ୍କର୍ମ କରାଗଲା, ସିଏ ତ ଗାନ୍ଧୀ ପରିବାରର ନଥିଲେ, ଆପଣ ତାଙ୍କୁ କାହିଁ ଭେଟିଲେନି? ଦେବଗଡ଼ରେ ଜଣେ ମହିଳାଙ୍କୁ ଦୁଷ୍କର୍ମ କରାଗଲା, ଗଣଦୁଷ୍କର୍ମ କରାଗଲା, କାହିଁ ଆପଣ ତାଙ୍କୁ ତ ଭେଟିଲେନି? ସିଏ ତ ଗାନ୍ଧୀ ପରିବାରର ନଥିଲେ। ଇଏ ତମାମ କଥାକୁ ନେଇକି ଓଡ଼ିଶା ଆଜି ଜଳୁଛି। ସେଠି ଲୋକଙ୍କ ଟିକସ ପଇସାରେ ବିଧାନସଭାରେ କଂଗ୍ରେସକୁ ଗାଳି ଦିଆଯାଉଛି, ଆଉ ଗାଳି ଦିଆଯାଉଛି ଗାନ୍ଧୀ ପରିବାରକୁ। ଯଦି ଗାନ୍ଧୀ ପରିବାର ପାଇଁ ଆପଣଙ୍କ ମନରେ ଏତେ ଘୃଣା ଭାବ ରହିଛି, ତାହେଲେ ସେଇ ଗାନ୍ଧୀ ପରିବାରରୁ ଯେଉଁ ଦୁଇ ଜଣଙ୍କୁ ନେଇଛନ୍ତି ତାଙ୍କୁ ହଟେଇ ଦେଖାନ୍ତୁ ନା। ଭାରତୀୟ ଜନତା ପାର୍ଟି କେନ୍ଦ୍ରରେ ବିଜେପି ଯାହା କରିବ, ଦିଲ୍ଲୀ ଅଫିସରେ ଯାହା କରିବ, ଇଏ ଏଠି ତାର କାମ ଏଇଠି କରିବେ। ଅର୍ଥାତ୍ ଦିଲ୍ଲୀରେ ଯଦି ଅନ୍ଧାର ହେବ, ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ମଧ୍ୟ ଟର୍ଚ୍ଚ ଲଗେଇକି ଦେଖେଇବ। ଇଏ କି କଥା ଆଜ୍ଞା? ଗୋଟେ କଥା ଅଛି ଯେ ବେଗାନି ଶାଦି ମେ ଅବଦୁଲ୍ଲା ଦିୱାନା। ମୋତେ ଲାଗୁଛି ସେଇଭଳିଆ ଭାରତୀୟ ଜନତା ପାର୍ଟିର କେଉଁଠି ନା କେଉଁଠି ମତିଭ୍ରମ ଘଟିଛି। କଥା ହେଉଛି ଯେ ଆପଣମାନେ ସମସ୍ତେ ଜାଣିଛନ୍ତି, ଏ ପୁରୀ ଜିଲ୍ଲାର ବ୍ରହ୍ମଗିରିରେ ଗୋଟେ 5 ବର୍ଷର ଶିଶୁ କନ୍ୟାକୁ ଦୁଷ୍କର୍ମ କରାଗଲା। ଆମର ଏଇଠି ଭଉଣୀ ଅଛନ୍ତି, ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ରେ ଯାଇଥିଲେ, ସେମାନେ ଦେଖିଲେ ସେ ଝିଅଟି ଠିକ୍ ଭାବରେ ଚାଲି ଶିଖିନି, କଥା କହିବା ଶିଖିନି, ଖନେଇ ଖନେଇ କଥା ହେଉଛି। ଦଳର ପ୍ରେସର, ଦଳର ନେତା ସଭାପତିଙ୍କ ପ୍ରେସର ପରେ ତାକୁ ଯାଇକି ଆରେଷ୍ଟ କରାଗଲା ଏବଂ ଆମେ ଡିମାଣ୍ଡ କରିଥିଲୁ 30 ଲକ୍ଷ ଟଙ୍କା ତାକୁ କ୍ଷତିପୂରଣ ଦେବା ପାଇଁ। ସରକାର ଏପର୍ଯ୍ୟନ୍ତ ଗଲେ ନାହିଁ। ଯେତେବେଳେ ଝିଅଟା ଧର୍ଷଣର ଶିକାର ହେଇକି, ଦୁଷ୍କର୍ମର ଶିକାର ହେଇକି କଷ୍ଟ ପାଉଛି, କଷ୍ଟରେ ଛଟପଟ ହେଉଛି, ସେତେବେଳେ ପ୍ରଭାତୀ ପରିଡ଼ା ଆସିକି ଏଠି ସାମ୍ବିଧାନିକ ପଦବୀରେ ରହିକି ଏଠି ଆସିକି ଡ୍ୟାନ୍ସ କରୁଛନ୍ତି। ଯେତେବେଳେ ବ୍ରହ୍ମଗିରିର ବିଧାୟିକା ସେଠିକି ଯିବା କଥା, ଗଲେ ନାହିଁ। ଝିଅଟି କଷ୍ଟ ପାଉଛି, ବ୍ରହ୍ମଗିରିର ବିଧାୟିକା ଏଠି ଆସିକି ନାଟକବାଜି କରୁଛନ୍ତି, ରାଜରାସ୍ତାରେ ଗାଳି ଦେଉଛନ୍ତି, ନାଟକବାଜି କରୁଛନ୍ତି। ଆପଣଙ୍କୁ ଟିକେ ଲାଜ ଲାଗୁନି? ଆପଣ ନାଟକବାଜି ପାଇଁ ସମୟ ଅଛି, ଗାଳି କରିବା ପାଇଁ ସମୟ ଅଛି, ଲୋକଙ୍କ ଟିକସ ପଇସାରେ ସଂକୀର୍ତ୍ତନ କରିବା ପାଇଁ ସମୟ ଅଛି, ଅଥଚ ଗୋଟେ କୁନି ଝିଅ, କାଲିର ଭବିଷ୍ୟତ, ଆପଣ ଯାଇକି ତାକୁ ଭେଟି ପାରୁନାହାନ୍ତି। ଆପଣ ସେ ଅଞ୍ଚଳର ବିଧାୟକ ହେଇଛନ୍ତି, ଧି କେମିତି ବିଧାୟିକାକୁ? ସେଇଭଳି 27/4, 27/4, ଏପ୍ରିଲ 27 ତାରିଖରେ ଦିନ 12ଟାରେ ଢେଙ୍କାନାଳର ଭାପୁର ଅଞ୍ଚଳରେ ଜଣେ ଦଳିତ ବିବାହିତ ଯୁବତୀଙ୍କୁ ସେ ଗାଧେଇବାକୁ ଯାଇଛନ୍ତି, ତାଙ୍କ ଘର ପାଖ ପୋଖରୀକୁ ଗାଧେଇବାକୁ ଯାଇଛନ୍ତି। ଦିନ ଦ୍ୱିପହରେ ପୁରା ଦିବାଲୋକରେ ତାଙ୍କୁ ଜୋର ଜବରଦସ୍ତି ପୋଖରୀରୁ ଉଠେଇ ନେଇ ତାଙ୍କ ସହିତ ଦୁଷ୍କର୍ମ କରାଯାଉଛି। ଦୁଷ୍କର୍ମ କଲା ପରେ ଏବେ ଗୋଟେ ନୂଆ ଟ୍ରେଣ୍ଡ ଏ ସରକାରରେ ଚାଲିଛି ଯେ ଦୁଷ୍କର୍ମ କର, ତଣ୍ଟି ଚିପିକି ମାରିଦିଅ, ଦୁଷ୍କର୍ମ କର, ହାଣିଦିଅ, ଦୁଷ୍କର୍ମ କର, ମାରିକି ତାକୁ ଝୁଲେଇ ଦିଅ, ଟଙ୍ଗେଇ ଦିଅ। ଇଏ ଗୋଟେ ନୂଆ ମାନେ ସିଷ୍ଟମ ଗୋଟେ ଚାଲିଛି ଏ ସରକାରରେ, ଗୋଟେ ନୂଆ ସିଷ୍ଟମ ଚାଲିଛି। ସେଇ ଢଙ୍ଗରେ ଢେଙ୍କାନାଳର ସେ ଯୁବତୀଙ୍କୁ ଦୁଷ୍କର୍ମ କଲା ପରେ ତାଙ୍କୁ ତାଙ୍କ ମୁହଁକୁ ଯେଉଁଭଳି ଭାବରେ ଟାଙ୍ଗିଆରେ ହଣାଗଲା, ତାର ଫଟୋ ମଧ୍ୟ ଆପଣମାନେ ଦେଖିଛନ୍ତି, ଭାଇରାଲ ହେଉଛି। ଦୁର୍ଭାଗ୍ୟର କଥା ଯେ ତାଙ୍କୁ ହାଣିଲା ପରେ ମଧ୍ୟ ପରିବାର ଲୋକ ଏବଂ ସ୍ଥାନୀୟ ଲୋକ ଯେତେବେଳେ ଆମ୍ବୁଲାନ୍ସକୁ ଫୋନ୍ କଲେ ହସ୍ପିଟାଲ ନେବା ପାଇଁ, ଆମ୍ବୁଲାନ୍ସ ମଧ୍ୟ ଆସୁନାହିଁ। ଇଏ ହେଉଛି ମହିଳାଙ୍କୁ ସମ୍ମାନ, ଇଏ ହେଉଛି ନାରୀ ଶକ୍ତି, ଇଏ ହେଉଛି କୁଆଡ଼େ ବନ୍ଦେଇ ଦେଲେ ନାରୀକୁ, ବନ୍ଦେଇ ଦେଲେ କି ବନ୍ଦେଇ ଦେଲେ ସେ ଜାଣିଥିବେ। ଇଏ ହେଉଛି ରିଆଲିଟି ଯେ ଗୋଟେ ମହିଳାକୁ ଦିନ ଦ୍ୱିପହରେ ଦିବାଲୋକରେ ସର୍ବସମ୍ମୁଖରେ ଦୁଷ୍କର୍ମ କରାହେଉଛି ଏବଂ ଦୁଷ୍କର୍ମ କଲା ପରେ ତା ମୁହଁକୁ ହାଣି ଦିଆଯାଉଛି ଏବଂ ହଣା ଖାଇଲା ପରେ ମଧ୍ୟ ସେ ମହିଳାଙ୍କର ଟ୍ରିଟମେଣ୍ଟ ପାଇଁ ଯେତେବେଳେ ଆମ୍ବୁଲାନ୍ସକୁ ଡକାହେଉଛି, ଆମ୍ବୁଲାନ୍ସ ମଧ୍ୟ ଠିକ୍ ଟାଇମ୍ରେ ଆସୁନାହିଁ। ତାଙ୍କୁ ଟ୍ରଲିରେ ନେଇକରି ତାଙ୍କୁ ହସ୍ପିଟାଲ ଯିବାକୁ ପଡ଼ିଲା। ଏବେ ମଧ୍ୟ ସେ ଜୀବନ ସହିତ ଯୁଦ୍ଧ କରୁଛନ୍ତି। ଏବେ ମଧ୍ୟ ସେ SCB ହସ୍ପିଟାଲରେ ଅଛନ୍ତି। ଏତେ ତମାମ ଘଟଣା ଘଟିଗଲା ପରେ ମଧ୍ୟ, ସମସ୍ତ ରାଜନୈତିକ ଦଳ ଚାପ ପ୍ରୟୋଗ କଲା ପରେ ମଧ୍ୟ ଯିଏ ଅଛି ଦୋଷୀ, ତାକୁ ଏପର୍ଯ୍ୟନ୍ତ ପୋଲିସ କାହିଁକି ଧରୁନାହିଁ? ଆମକୁ କ'ଣ ଏଇଆ ବୁଝିବାକୁ ପଡ଼ିବ ଯେ ଯିଏ ଦୁଷ୍କର୍ମକାରୀ ଅଛନ୍ତି ସେ ଶାସକ ଦଳର? କାହିଁକିନା ଶାସକ ଦଳରେ ଥିଲେ ଆପଣ ଯେତେ ଯାହା କଲେ ବି ସାତ ଖୁନ ମାଫ। ତ ଆମକୁ ଏଇଆ ବୁଝିବାକୁ ପଡ଼ିବ ଯେ ଯିଏ ଢେଙ୍କାନାଳର ସେଇ ଯୁବତୀଙ୍କୁ ଦୁଷ୍କର୍ମ କରିଛନ୍ତି, ତାଙ୍କୁ ହାଣି ହାଣି ଦେଇଛନ୍ତି, ତାଙ୍କୁ ଜୀବନରୁ ମାରିଦେବା ପାଇଁ ପ୍ରୟାସ କରିଛନ୍ତି, ତାଙ୍କର ଭାରତୀୟ ଜନତା ପାର୍ଟି କିମ୍ବା ଭାରତୀୟ ଜନତା ପାର୍ଟିର ନେତା କିମ୍ବା ଭାରତୀୟ ଜନତା ପାର୍ଟିର ସରକାର ସହିତ କୌଣସି ସମ୍ପର୍କ ରହିଛି କି? ନଚେତ୍ ତାକୁ ତମାମ ଏତେ ସବୁ ଘଟଣା ଘଟିଲା ପରେ ତାକୁ ଆରେଷ୍ଟ କାହିଁକି କରାଯାଇ ନାହିଁ? ଦ୍ୱିତୀୟ କଥା ହେଉଛି, ଇଏ ଏକମାତ୍ର ଘଟଣା ନୁହେଁ ଯାହା ନାଁରେ ଅଭିଯୋଗ ଆସିଛି ଯେ ଢେଙ୍କାନାଳର ଯୁବତୀଙ୍କୁ ଦୁଷ୍କର୍ମ କରିଛନ୍ତି ବୋଲି। ସିଏ ପୂର୍ବରୁ ମଧ୍ୟ ଅନେକ ଘଟଣା ଏଇଭଳି ଘଟେଇଛନ୍ତି, ଅନେକ ଯୁବତୀଙ୍କ ସହିତ ନାବାଳିକାଙ୍କୁ ଦୁଷ୍କର୍ମ କରିଛନ୍ତି। କିନ୍ତୁ ଆଜି ସିଏ ଖୁଲ୍ଲମ ଖୁଲ୍ଲା ବୁଲୁଛନ୍ତି। ନାରୀ ଦୁଷ୍କର୍ମ କଲେ ଖୁଲ୍ଲମ ଖୁଲ୍ଲା ବୁଲିବେ, ଅପରାଧ କଲେ ସରକାରରେ ଖୁଲ୍ଲମ ଖୁଲ୍ଲା ବୁଲିବେ। ସରକାର ସବୁ ଅପରାଧୀଙ୍କୁ, ସବୁ ଦୁଷ୍କର୍ମକାରୀଙ୍କୁ ଖୁଲ୍ଲମ ଖୁଲ୍ଲା ଛାଡ଼ି ଦେଇଛନ୍ତି। ଆଇନ ପୁରା ଲଗାମ ଛଡ଼ା ହେଇଯାଇଛି ସରକାରରେ। ସେଇଭଳି ଭାବରେ ଦେବଗଡ଼ ବାରକୋଟ ଅଞ୍ଚଳରେ ଜଣେ ଯୁବତୀକୁ ଗତ 20 ତାରିଖ ରାତି 11ଟାରେ ସେ ଯେତେବେଳେ ତାଙ୍କ ଘରୁ ଦୁଆର ମୁହଁକୁ ବାହାରିଛନ୍ତି, ହଠାତ୍ ଚାରି ଜଣ ଯୁବକ ସେ ଯୁବତୀଙ୍କୁ ଉଠେଇକି ନେଇକି ଘର ପାଖରେ ଥିବା ଗୋଟେ କ୍ୟାବିନ୍ ନିକଟରେ ତାଙ୍କୁ ଗଣଦୁଷ୍କର୍ମ କରିଛନ୍ତି। ଖାଲି ସେତିକି ନୁହେଁ, ଗଣଦୁଷ୍କର୍ମରେ କେବଳ ସୀମିତ ନୁହେଁ, ଜଣ ଜଣ କରି ଦୁଷ୍କର୍ମ କରିବାର ଭିଡ଼ିଓ ମଧ୍ୟ ରେକର୍ଡ କରାଯାଇଛି। ଯେତେବେଳେ ଯୁବତୀ ଜଣକ ସଂଜ୍ଞାହୀନ ହେଇଗଲେ, ଏମାନେ ତାଙ୍କୁ ଛାଡ଼ି ଦେଇ, ଫୋପାଡ଼ି ଦେଇକି କ୍ୟାବିନ୍ ଗଳିରେ ଚାଲିଗଲେ। ହୋସ୍ ଆସିଲା ପରେ ସେ ତାଙ୍କ ପରିବାରକୁ ଯାଇକି ଜଣେଇଲେ ଯେ ତାଙ୍କ ସହିତ କେଉଁଭଳି ଭାବରେ ଗଣଦୁଷ୍କର୍ମ ହେଇଛି। ପରିବାର ପ୍ରେସରରେ, ଲୋକ ଲଜ୍ଜାରେ ସେ ଏଫଆଇଆର୍ ଦେଉନଥିଲେ। କିନ୍ତୁ ଯେତେବେଳେ ଏଇ ଦୁଷ୍କର୍ମ ଏବଂ ଗଣ ଦୁଷ୍କର୍ମର ଭିଡ଼ିଓ ମୋବାଇଲରୁ ମୋବାଇଲ ଘୁରି ବୁଲିଲା, ସେତେବେଳେ ବାଧ୍ୟ ହୋଇକି ତାଙ୍କ ପରିବାର ତରଫରୁ ଏଫଆଇଆର୍ ଦିଆଗଲା। କଥା ହେଉଛି, ଯିଏ ଆଉ ଏ ସରକାର ଆଉ ଦୁଷ୍କର୍ମ ନୁହେଁ, ଏ ସରକାରରେ ଗଣ ଦୁଷ୍କର୍ମ ହେବ। ଦୁଷ୍କର୍ମ ପରେ ହତ୍ୟା କରିବାକୁ ଚେଷ୍ଟା କରାଯିବ, କାହାକୁ ଏସିଡ୍ ଫିଙ୍ଗାଯିବ, କାହାକୁ ହଣାଯିବ, କାହାକୁ ଟଙ୍ଗେଇ ଦିଆଯିବ, ନଚେତ୍ କାହାର ଭିଡ଼ିଓ ଭାଇରାଲ କରାଯିବ। ଇଏ ସରକାର ଏସବୁ ହେବ ଆଉ ଅପରାଧୀମାନେ ଖୁଲ୍ଲମ ଖୁଲ୍ଲା ବୁଲିବେ। ପ୍ରଭାତୀ ପରିଡ଼ା ଏ ତମାମ କେସ୍ରେ କେତେଥର ରାଜରାସ୍ତାରେ ଆସିକି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି? ପ୍ରଭାତୀ ପରିଡ଼ା ଏ ତମାମ କେସ୍ରେ କେତେ ଜଣଙ୍କର କୁଶପୁତ୍ତଳିକାରେ ନିଆଁ ଲଗେଇଛନ୍ତି? ପ୍ରଭାତୀ ପରିଡ଼ା ଏ ଘଟଣାରେ କେତେ ଥର ଦୁଃଖ ପ୍ରକାଶ କରିଛନ୍ତି? ମୁଁ ତ ଜାଣିପାରୁନି। ତାଙ୍କ ଏକ୍ସରେ ଅଛି ଦୁଃଖ ପ୍ରକାଶ କରିଛନ୍ତି ବୋଲି? ଏକ୍ସ କରିଛନ୍ତି, ଏକ୍ସରେ ଜଣେଇଛନ୍ତି? କାହିଁ ମୋତେ ତ ଦେଖାଯାଉନି। କେବଳ କ'ଣ ଗାନ୍ଧୀ ପରିବାରକୁ ଗାଳି କଲେ ମହିଳାଙ୍କୁ ନ୍ୟାୟ ମିଳିଯିବ? କେବଳ କଂଗ୍ରେସକୁ ଗାଳି କଲେ ଆଇନ ଶୃଙ୍ଖଳା ପରିସ୍ଥିତି ଠିକ୍ ହେଇଯିବ? ଯଦି ଦମ୍ ଅଛି, ଯଦି ଟିକିଏ ବି ସରମ ବୋଲି କିଛି ତାଙ୍କ ପାଖରେ ଅଛି, ଯେଉଁ ଯେଉଁ ତମାମ ପ୍ରଶ୍ନ ମୁଁ ପଚାରିଲି, ସେ ତମାମ ପ୍ରଶ୍ନର ଉତ୍ତର ରଖନ୍ତୁ। ଜବାବ ଦେଇ ସରକାରକୁ ଜବାବ ଦେବାକୁ ପଡ଼ିବ। ସେ 5 ବର୍ଷର ନାବାଳିକା ହଉ, ଢେଙ୍କାନାଳର ଯୁବତୀ ହଉ, ଦେବଗଡ଼ର ଯୁବତୀ ହଉ, ଇଏ ତମାମ ଘଟଣା ଉପରେ ପ୍ରଭାତୀ ପରିଡ଼ା ଚୁପ୍ କାହିଁକି? ତାଙ୍କ ମୁହଁ ଆଜି ବନ୍ଦ କାହିଁକି? ମୁହଁ ଖୋଲନ୍ତୁ, ସାମ୍ନାକୁ ଆସନ୍ତୁ, ଏ ତମାମ ପ୍ରଶ୍ନର ଉତ୍ତର ନିହାତି ଭାବରେ ରଖନ୍ତୁ।